ରଞ୍ଜନ ବର୍ଦ୍ଧନ, ଢିଙ୍କିଆ ପଞ୍ଚାୟତ। ଏଇଟା ଆଜି ଜେଏସ୍ଡବ୍ଲ୍ୟୁ ତରଫରୁ ଯେଉଁ ଆହୂତ କରାଯାଇଛି ଯେଉଁ ନିଯୁକ୍ତି ଶିବିର, ଏଇଟା ଆଜି 8 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଇଟା ସ୍ପେଶିଆଲ ଯେଉଁ ତିନିଟା ପଞ୍ଚାୟତର ଜଳ ଜମି କି ଯାହା ସବୁ ଯାଇଛି, ଲୋକଙ୍କର ଜୀବିକା ଯାଇଛି, ଢିଙ୍କିଆ, ନୂଆ ଗଡ଼କୁଜଙ୍ଗ ତିନିଟା ପଞ୍ଚାୟତର ପିଲାମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, ଯିଏକି ଏଠିରେ ITI, diploma, BE ଏବଂ ବିଟେକ୍ର ପିଲାମାନେ ଭାଗ ନେଉଛନ୍ତି। ଏବଂ ଆମେ ଦେଖିଛୁ ଆଜି ପ୍ରଥମ ଦିନରେ ଲୋକମାନଙ୍କର, ପିଲାମାନଙ୍କ ସହିତ ଅଭିଭାବକମାନଙ୍କର ଉତ୍ସାହ ମାନେ ପୁରା ଦ୍ୱିଗୁଣିତ ହେଇଛି। ତେଣୁ ରାଜ୍ୟ ସରକାରଙ୍କ ଯେଉଁ ଶିଳ୍ପନୀତିକୁ ମାନିଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ପ୍ରକାର ଦାବି ରଖାଯାଇଥିଲା ଆମର ସ୍ଥାନୀୟ ଲୋକଙ୍କ ପକ୍ଷରୁ, ଜେଏସ୍ଡବ୍ଲ୍ୟୁ ତାକୁ ସମ୍ମାନ ଜଣାଇଛି। ଆମେ ଜେଏସ୍ଡବ୍ଲ୍ୟୁ ସ୍ୱାଗତ କରୁଛୁ ତା'ର ଏ ଯେଉଁ ମହତ କାର୍ଯ୍ୟ ନେଇ। ତେଣୁ ଆଗରୁ ପୂର୍ବରୁ ମଧ୍ୟ ଜେଏସ୍ଡବ୍ଲ୍ୟୁ ବହୁତ ପିଲାଙ୍କୁ ନିଯୁକ୍ତି ଦେଇଛି, ପ୍ରତ୍ୟକ୍ଷ ଭାବରେ, ପରୋକ୍ଷ ଭାବରେ, ସେ ଭିଏଲ୍ସି ହେଉ, ସିକ୍ୟୁରିଟି ହେଉ କିମ୍ବା ବିଭିନ୍ନ କ୍ଷେତ୍ରରେ ଦେଇଛି। ଆମେ ଆଶାବାଦୀ ଅଛୁ, ଏଇ ଯେଉଁ ଶିବିର ଯେଉଁ ଟେକ୍ନିକାଲ ପିଲାଙ୍କର ପରେ ସେମାନେ କହିଛନ୍ତି ବି ନନ୍ ଟେକ୍ନିକାଲ ପିଲା ଯେଉଁ +2, +3, ଗ୍ରାଜୁଏସନ୍ ରହିଲେ କି ଯେଉଁ MBA ରହିଲେ, ସେ ପିଲାମାନଙ୍କୁ ମଧ୍ୟ ନେବ। ତେଣୁ ଆମେ ଚାହୁଁଛୁ ଆମ ଅଞ୍ଚଳର ପିଲା ଯେମିତି ମାନେ ବିଭିନ୍ନ କ୍ଷେତ୍ରରେ ସେ କମ୍ପାନୀରେ ଚାକିରି କରନ୍ତୁ ଏବଂ ଜେଏସ୍ଡବ୍ଲ୍ୟୁ ଯେଉଁ ପ୍ରତିବଦ୍ଧତା ରହିଛି ବା ରାଜ୍ୟ ସରକାରଙ୍କର ଯେଉଁ ଅନୁକୂଳ ଶିଳ୍ପନୀତି ରହିଛି, ତେଣୁ ତା ଦ୍ୱାରା ଜେଏସ୍ଡବ୍ଲ୍ୟୁ ଅନୁପ୍ରାଣିତ ହେଇଛି। ତେଣୁ ଆମ ଲୋକାଲଙ୍କ ପାଇଁ ବା ଯେଉଁ ଆମର ସ୍ଥାନୀୟ ଅଞ୍ଚଳ ପାଇଁ ଏଇଟା ଗୋଟେ ଖୁସିର ମାହୋଲ ସୃଷ୍ଟି ହେଇଛି। ଆପଣ ଦେଖିପାରୁଥିବେ ଯେ କି ପ୍ରଥମ ସକାଳୁ ଆଜି ଢିଙ୍କିଆ ପଞ୍ଚାୟତରେ ଗୋଟେ ବ୍ୟତିକ୍ରମ ଘଟିଥିଲା, କାରଣ ସବୁଠି ବାହାରିଥିଲା ଯେଉଁ ସୂଚନା ବାହାରିଥିଲା ତିନି ପଞ୍ଚାୟତର ହେଡ଼କ୍ୱାର୍ଟର ହେବ ବୋଲି, କିନ୍ତୁ ଏମିତି ଗୋଟେ ହେଲା, ଆମର ଢିଙ୍କିଆର ଯେ ସରପଞ୍ଚ ସେ ପରମିସନ୍ ଦେଇନଥିଲେ ଢିଙ୍କିଆ ପଞ୍ଚାୟତ କାର୍ଯ୍ୟାଳୟରେ। ତେଣୁ ଯାହା ବି ହେଉ, ସେଇ ଜେଏସ୍ଡବ୍ଲ୍ୟୁ ସାର୍ଙ୍କର ଏବଂ ଆମର ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନଙ୍କ ମତରେ ଆମେ ଏଇ ସ୍ଥାନୀୟ ଗୋବିନ୍ଦପୁର ଗ୍ରାମବାସୀ ବୃନ୍ଦ ଯିଏକି ତାକୁ ଏଇ ଗୋବିନ୍ଦପୁରର ଯେଉଁ ସାଇକ୍ଲୋନ୍ ସେଲ୍ଟର ଅଛି, ଓସଡୋମା ସାଇକ୍ଲୋନ୍ ସେଲ୍ଟର, ସେଠି ତାଙ୍କୁ ଅନୁରୋଧ କରି ତାକୁ ବାତିଲ କରିଦେଉଥିଲେ, ସେମାନେ ପାରାଦ୍ୱୀପ ନେଇଯାଇଥାନ୍ତେ। କିନ୍ତୁ ଯାହା ବି ହେଉ, ଆମେ ପଞ୍ଚାୟତରେ ଏଇ ଗୋବିନ୍ଦପୁର ରେଡ଼କ୍ରସରେ ଆମେ ସାଇକ୍ଲୋନ୍ ସେଲ୍ଟର କରୁଛୁ। ପିଲାମାନେ ମଧ୍ୟ ଆସୁଛନ୍ତି, ଅଭିଭାବକମାନେ ବହୁତ ଖୁସି ଅଛନ୍ତି। ଆମେ ଶୁଣିଲୁ କିଛି ଲୋକ ବି ଘର ବାଇ ଘର ଯାଇ ମନା କରୁଛନ୍ତି ଯେ ସେଠି ଗୋଟେ ପ୍ରହସନ ଚାଲିଛି, ଚାକିରି ଦିଆଯିବନି। କିନ୍ତୁ ଆମେ ବି ତାଙ୍କୁ ଚ୍ୟାଲେଞ୍ଜ କରୁଛୁ ଯେ କି ଚାକିରି ନିଶ୍ଚିନ୍ତ। ଏମିତି ଆଗରୁ କହି ଆମ ଢିଙ୍କିଆ ପଞ୍ଚାୟତରେ କମ୍ ପିଲା ଚାକିରି କରିଛନ୍ତି। ତେଣୁ ଆମେ ଅନୁରୋଧ କରିବୁ, ଆପଣଙ୍କ ଜରିଆରେ ଆହ୍ୱାନ କରିବୁ, ଯେଉଁମାନେ ବି ITI, diploma କି ବିଟେକ୍ ଅଛନ୍ତି, ସେମାନେ ଆସିକରି ଏଠି ଯୋଗ ଦିଅନ୍ତୁ ନିଯୁକ୍ତି ଶିବିରରେ। ଏବଂ ନିଶ୍ଚିନ୍ତ ଭାବରେ କମ୍ପାନୀ କର୍ତ୍ତୃପକ୍ଷ ମାନେ ପ୍ରତିବଦ୍ଧତା ରହିଛି ଏହି ସ୍ଥାନୀୟ ଅଞ୍ଚଳରୁ ଅଧିକରୁ ଅଧିକ ପିଲାଙ୍କୁ ନିଯୁକ୍ତି ଦେବା ପାଇଁ। ଯୁବପିଢ଼ି ମଧ୍ୟରେ ବହୁତ ଉତ୍ସାହ ରହିଛି। ତାପରେ ଆଉ ଗୋଟେ ରହିଛି ଯେଉଁଟାକ ବୟସ ସୀମାକୁ ନେଇ 18ରୁ ଯେଉଁ 26 ବର୍ଷ। ତେଣୁ ଆମେ ବି ତାଙ୍କର ସାର୍ମାନଙ୍କୁ ଅନୁରୋଧ କରିବୁ, ଜିଲ୍ଲା ପ୍ରଶାସନ କି ରାଜ୍ୟ ସରକାରଙ୍କ ପାଖରେ ଦାବି ରଖିବୁ, ତେଣୁ ତା'ର ସମୟ ସୀମାକୁ ଟିକେ ଆଉ ଟିକେ ଅଧିକା କରାଯାଉ, 32 ବର୍ଷକୁ ଘୁଞ୍ଚାଯାଉ। ଯାହା ବି ହେଉ, ଏଇଟା ପ୍ରଥମ ନିଯୁକ୍ତି ଶିବିର ସେମାନେ କରୁଛନ୍ତି କମ୍ପାନୀ ତିଆରି ହେବା ପରେ। କମ୍ପାନୀ ପୂର୍ବରୁ ଏମିତି ଦୁଇ ତିନି ଥର ହେଇଛି ନିଯୁକ୍ତି ଶିବିର, କିନ୍ତୁ ତାକୁ ଢିଙ୍କିଆରେ କିଛି ଲୋକ ବାହାନା କରି ଆମ ପାଖରୁ ଛଡ଼େଇ ନେଇଛନ୍ତି। ତେଣୁ ଯେଉଁଟାକ ଲୋକମାନେ, ଢିଙ୍କିଆ ଲୋକ ବଞ୍ଚିତ ହେଇଛନ୍ତି, ଏଥର କିନ୍ତୁ ସେ ସୁଯୋଗ ଆମେ ଦେବୁନୁ। ଲୋକମାନଙ୍କ ଭିତରେ ଅଦ୍ଭୁତପୂର୍ବ ଉତ୍ସାହ, ଯେଉଁମାନେ 7-8 ଦିନ ହେଲା ନିଯୁକ୍ତି ବାହାରିଲାଣି ସୂଚନା, ଲୋକମାନେ ଅନେଇ ବସିଥିଲେ କେଉଁଦିନ 8 ତାରିଖ ହେବ, ସେମାନେ ଆସିକରି ତାଙ୍କର ପିଲାମାନଙ୍କର ଫର୍ମ ଏଠି ଡିପୋଜିଟ୍ କରିବେ, ସେମାନେ କେମିତି ଭାବରେ ନିଯୁକ୍ତି ପାଇବେ, ସେ ବାବଦରେ ସମସ୍ତେ ଉତ୍ସାହିତ ଅଛନ୍ତି। ଯେଉଁଟାକି ଆମର ସମସ୍ତଙ୍କର ଦାବି ଥିଲା। ତେଣୁ ଆମେ ଆହ୍ୱାନ କରୁଛୁ ବିରୋଧୀମାନଙ୍କୁ, ସେମାନେ ବି ଆସନ୍ତୁ ଆଗକୁ, କମ୍ପାନୀ ସହିତ ଆଲୋଚନା କରନ୍ତୁ, ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରନ୍ତୁ, ରାଜ୍ୟ ସରକାର ସହିତ ଆଲୋଚନା କରନ୍ତୁ, ଦୃଢ଼ ଦାବି ରଖନ୍ତୁ, କ'ଣ କଲେ ଆମ ଅଞ୍ଚଳର ଲୋକମାନେ ସୁବିଧାରେ ରହିବେ, ସୁଖରେ ରହିବେ, ପ୍ରତି ଘରୁ କେମିତି ନିଯୁକ୍ତି ସୁଯୋଗ ପାଇବେ, ସେଇଟା ଦେଖନ୍ତୁ। ତେଣୁ ସେମାନେ ତ ଆମେ ଶୁଣନ୍ତୁ ଆଜ୍ଞା, ଗୋଟେ ଦିନେ 1000 ଲୋକଙ୍କୁ ନିଯୁକ୍ତି କିଏ ଦେବନି। ତେଣୁ ଯଦି ସେମାନେ ଆଗରୁ ଏମିତି 200 ଲୋକ, 200 ଲୋକ ଦେଇଛନ୍ତି, ଆମେ ଦେଖିଛୁ ସିକ୍ୟୁରିଟି ଗାର୍ଡ଼ରେ 90-100 ଲୋକ, ଭିଏଲ୍ସିରେ 60-70 ପିଲା, ଆହୁରି ବି ଅନ୍ୟାନ୍ୟ କ୍ଷେତ୍ରରେ ଅଛନ୍ତି। ତେଣୁ ୟା ଦେହରେ ବି ଆମେ ଆଶାବାଦୀ ଅଛୁ, ଆମ ତିନି ପଞ୍ଚାୟତରୁ 150, 200 ପିଲାଙ୍କୁ ସେମାନେ ନେବେ। ତେଣୁ ଏମିତି ଧୀରେ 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 ନିଶ୍ଚିତ ସେମାନେ ନେବେ, ଆଶା ଅଛୁ। କାରଣ ଆମ ତାଙ୍କ ସହିତ ଆମେ ବି ସପକ୍ଷ କରୁଥିଲେ ମଧ୍ୟ ଆମର ଦାବି ରହିଛି, ତାଙ୍କ ସହିତ ଆଲୋଚନା ଯେତେବେଳେ ବି କରୁଛୁ, ଆମ ଅଞ୍ଚଳ ପାଇଁ କହୁଛୁ, ଆମ ଅଞ୍ଚଳର ଡେଭଲପମେଣ୍ଟ ପାଇଁ, ଆମ ପିଲାଙ୍କ ନିଯୁକ୍ତି ପାଇଁ। ଆଜ୍ଞା ଦେଖନ୍ତୁ, ଆମର ଏଇ ତିନି ପଞ୍ଚାୟତରେ ଦାଦନ ସମସ୍ୟା ବହୁତ ଥିଲା। କୋଭିଡ଼ ପୂର୍ବରୁ ଲୋକମାନେ ବହୁତ ଭାବରେ ଲୋକମାନେ ଆମ ଅଞ୍ଚଳରୁ ଯାଉଥିଲେ, କିନ୍ତୁ ବର୍ତ୍ତମାନ ଆମେ ଏଇଠି ଦେଖୁଛୁ ପାଖରେ ରିଫାଇନାରୀ ହେଉ କି ଏଇ ଯେଉଁ ଜେଏସ୍ଡବ୍ଲ୍ୟୁ କମ୍ପାନୀ, ଆପଣ ବିଶ୍ୱାସ କରିବେନି, ନିଜେ ଆସି ଦେଖନ୍ତୁ, ତାଙ୍କର ଯେଉଁ ଗେଟ୍ ପାସ୍ ବାହାରୁଛି, ଆମେ ଦେଖୁଛୁ ଲେବର କ୍ଲାସ୍।